ବୁଢ଼ୀବାହାଲ ଗ୍ରାମରେ ଧୁମଧାମ ସହିତ ପାଳିତ ହେଲା ଗଣେଶ ପୂଜା। ଆଦରର ସହିତ ଲୋକେ ନୂଆ ଖାଇବା ସହିତ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ବିଘ୍ନ ବିନାଶକ ଗଣେଶଙ୍କ ପୂଜା ବୁଢ଼ୀବାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବେଳେ ସୁଦର୍ଶନ ରଥଙ୍କ ପୌରୋହିତ କ୍ରମେ ସ୍କୁଲ ପ୍ରଧାନ ଶିକ୍ଷକ ସାନନ୍ଦ ମେହେର, ଅବସରପ୍ରାପ୍ତ ଶିକ୍ଷକ କଲାକାନୁ ସାହୁ, ସ୍କୁଲ ସଭାପତି ଉମାକାନ୍ତ ପଟେଲ, ଓଡ଼ିଆପାଲି ସମିତି ସୂର୍ଯ୍ୟ ଦାସ, ବୁଢ଼ୀବାହାଲ ୱାର୍ଡ ମେମ୍ବର ଅଲେଖ ବିଶ୍ୱାଳ, ନାୟବ ସରପଞ୍ଚ ଗୌରୀ ଖୁଆସ, ଗାଁ ସଭାପତି ପ୍ରଦ୍ୟୁମ୍ନ ସାହୁ, ସ୍କୁଲର ପରିଚାଳନା କମିଟି ମେମ୍ବରମାନେ ଉପସ୍ଥିତ ଥିଲେ। ଗାଁର ବିଭିନ୍ନ ସ୍ଥାନରେ ସାତୋଟି ଜାଗାରେ ପୂଜା ହେଉଥିଲା। ତା ପରଦିନ ନୂଆଖାଇ ପାଳିତ ହେବା ସହିତ ଗାଁର ଗଉଁତୁଆ ପରିବାରକୁ ଗାଁର ସମସ୍ତେ ଭେଟଘାଟ ହୋଇଯିବାର ଅନନ୍ୟ ପରମ୍ପରା ଅନୁଷ୍ଠିତ ହୋଇଥିଲା। ତା ପରଦିନ ଶିକ୍ଷକ ସୁଶୀଲ କୁମାର ପୋଢ଼ଙ୍କ ଆବାହକରେ ନୂଆଖାଇ ଭେଟଘାଟ ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତା ସହିତ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଦୀପା ବାରିକ, ସୁଦୀପ୍ତ ସୁଆର, ଦିବସ ସାହୁ, ବ୍ୟଙ୍ଗକବିଙ୍କୁ ସମ୍ମାନିତ କରିବା ସହିତ କୋଶଲ ଯୁବମଞ୍ଚ ସାମାଜିକ ସଂଗଠନକୁ ସମ୍ମାନିତ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି କଲାକାନୁ ସାହୁ, ଅଭୟ ତ୍ରିପାଠୀ, କମଳ ବିଶ୍ୱାଳ ପ୍ରଭୃତି ବୁଢ଼ୀବାହାଲ ଗ୍ରାମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜି ଗଣେଶ ବିସର୍ଜନ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଡିଜେ ସାତଟି ଗାଡ଼ିରେ ପ୍ରସେସନ କରିବା ସହିତ ଖପ୍ରାଖୋଲ ବ୍ଲକରେ ପ୍ରଥମ କରି ପ୍ରସିଦ୍ଧ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା।
ଚାଲିଛେ ଆମର ଗାଁରେ
ଗଣେଶ ବାବା କେ!
ପୂଜାକେ ସମସ୍ତେ ଏକତ୍ରିତ ହେଇକିରି, ସଂଗଠିତ ହେଇକିରି, ସମସ୍ତେ ଏକାସାରି ଆମର ବିସର୍ଜନ ଉତ୍ସବ ହେସି। ସେଥିର୍ଲାଗି ଗାଁର ଏକତା ହିଁ ଆମର ସହାୟକ। ଏଟା ପିଲାମାନଙ୍କର ପାଇଁ ଗୋଟେ ଉତ୍ସାହିତ ପର୍ବ ହେ।
ଗଣେଶ ବାବା କେ! ଗଣେଶ ବାବା କେ!
ଦେଇକରି ଚାଲିଛେ। ଯାହାହେଲେ ବି ବୁଧ ମାସ ପହଲା ଦେବତା ଗଣେଶ ଅଗ୍ରପୂଜ୍ୟ, ମାନେ ଗଣେଶ ମହାପ୍ରଭୁଙ୍କ ପହଲା ପୂଜା କରାହେସି। ସେଥିରେ ଇ ଗାଁର ମଙ୍ଗଳ ହେବାର୍ ଲାଗି, ଅଞ୍ଚଳର ମଙ୍ଗଳ ଲାଗି ଗଣେଶ ମହାପ୍ରଭୁକେ ଏତେ ବଢ଼ିଆ ସରସ ସୁନ୍ଦର କରି ପୂଜା କରି କରି ଆଡ଼ମ୍ବରରେ ଗୋଟେ ଯୁଡ଼େ ଜାଗା ନି, ସାତ ଜାଗା ପୂଜା କରିଛନ୍। ଆରୁ ଗାଁଟା ଯାକର ଭାଇଚାରା ସୃଷ୍ଟି କରି ବହୁତ ଆଡ଼ମ୍ବରରେ ପ୍ରସେସନ କାର୍ଯ୍ୟକ୍ରମ ଦେଇଛେ। ବହୁତ ଖୁସିର କଥା। ପ୍ରକୃତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲେ ଯାଏ ମାନେ ଗୋଟେ ଜୀବନ ଭଲ ହେସି, ଉତ୍ସାହ ହେସି। ଆଜ ଔଷଧ ଦଉଛନ୍, ନାଚୁଛନ୍, ନାଚିଲେ ଯୋଗ ଅଛି, ପ୍ରାଣାୟାମ ଅଛି, ଗାଇଲେ ଆଉ ଭାବି ପିଇଲେ ଏକ୍ୟୁପ୍ରେସର ହେସି। ସ୍ୱାସ୍ଥ୍ୟ ଠିକ୍ ହେଲେ, ସ୍ୱାସ୍ଥ୍ୟବାନ ହେଲେ ରାଷ୍ଟ୍ର ନିର୍ମାଣ କରିପାରମା, ଛୁଆ ପିଲା ଭଲ କରିପାରମା। ଇଟା ସେଥିର୍ ଲାଗି ଟିକେ ଧ୍ୟାନ ଦେଇକରି ପୂର୍ବଜମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଚଲେଇଛନ୍, ନଚା ଡେଗା ଗୁଆ। ଆର୍ ସେଟା ଇ ବୁଢ଼ୀବାହାଲରେ ଏକା ଦେଖବାର୍କେ ପାରୁଛେ। ଆର୍ ଇଟା ସବୁଦିନ ବଞ୍ଚେଇ ରହୁ, ଆମର ମାନଙ୍କର ଆର୍ଥିକ, ଶାରୀରିକ, ମାନସିକ ସହଯୋଗ ସବୁବେଳେ ରହିବା। ଜୟ ଶ୍ରୀ ଗଣେଶ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।